ପ୍ରଭୁଙ୍କ ନାମ ଧନ୍ୟ ହେଉ। ଅନୁଗ୍ରହକାରୀ ଜୀବନ୍ତ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଏବଂ ଜିଜସ୍ ଡିସାଇପଲ୍ ତରଫରୁ ମୁଁ ରମ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ ଏବଂ ନମସ୍କାର ଜଣାଏ। ପ୍ରିୟ ଶ୍ରୋତାଗଣ, ପ୍ରିୟ ବିଶ୍ୱାସୀଗଣ, ଆପଣମାନଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମ ସହିତ ଜଡ଼ିତ ଅଛନ୍ତି ଏବଂ ଯେଉଁମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ଆମର ଏହି ପ୍ରୋଗ୍ରାମ ଗୁଡ଼ିକ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଏବଂ ଅନେକ ଉତ୍ସାହ ଆମମାନଙ୍କୁ ଦେଇଛନ୍ତି, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ପ୍ରିୟ ବନ୍ଧୁଗଣ, ପ୍ରିୟ ଶ୍ରୋତାଗଣ, ଆମେମାନେ ଜାଣିଛୁ ଯେ ଦେଶ ଦେଶ ମଧ୍ୟରେ ଯୁଦ୍ଧ, ଜାତି ଜାତି ମଧ୍ୟରେ ଯୁଦ୍ଧ, ଭାଇ ଭାଇ ମଧ୍ୟରେ ଯୁଦ୍ଧ, ପରିବାର ପରିବାର ମଧ୍ୟରେ ଯୁଦ୍ଧ। ଯେତେବେଳେ ଏଇ ଯୁଦ୍ଧ ହୋଇଥାଏ, ସେତେବେଳେ ଏଇ ଯୁଦ୍ଧରେ କିଏ ନା କିଏ ଗୋଟେ ବିଜୟ ହାସଲ କରିଥାଏ। ସେହିପରି ଏକ ଯୁଦ୍ଧ ଅଛି, ଏକ ଅଣଦେଖା ଯୁଦ୍ଧ ଅଛି। ସେହି ଯୁଦ୍ଧ ଯେତେବେଳେ ଆମେମାନେ କରିଥାଉ, ଯେତେବେଳେ ଆମେ ବିଶ୍ୱାସୀମାନେ କରିଥାଉ ଏବଂ ସେହି ସମୟରେ ଶୟତାନ ସେଇଟା ଲଜ୍ଜିତ ହୋଇଯାଇଥାଏ। ଶୟତାନ ସମ୍ପୂର୍ଣ୍ଣ ଭାବରେ ସେ ଲଜ୍ଜିତ ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ସେ ଥରହର ହୋଇଥାଏ। ସେହି ଯୁଦ୍ଧ ହେଲା ଅଣଦେଖା ଯୁଦ୍ଧ, ଆଣ୍ଠୁର ଯୁଦ୍ଧ। ପ୍ରିୟ ବନ୍ଧୁଗଣ, ପ୍ରିୟ ଖ୍ରୀଷ୍ଟରେ ମୋର ବିଶ୍ୱାସୀଗଣ, ଆମ ସହିତ ସମ୍ବଲପୁର ଧର୍ମାଞ୍ଚଳର ପାଳକ ସେ ଜ୍ୟୋତିରଞ୍ଜନ ପାଇକ ଆମ ସହିତ ଉପସ୍ଥିତ ଅଛନ୍ତି ଏବଂ ସେ ଏହି ବିଷୟରେ ସେ ସମ୍ପୂର୍ଣ୍ଣ ଭାବରେ ଆମକୁ ଶିକ୍ଷା ଦେଉଥିବେ ଏବଂ ଉତ୍ସାହ କରୁଥିବେ। ମୁଁ ବିଶ୍ୱାସ କରୁଛି, ଏଇ ବାକ୍ୟ ଯେତେବେଳେ ଆପଣମାନେ ଶୁଣୁଥିବେ, ଆମ୍ଭେମାନେ ଶୁଣୁଥିବା, ନିଶ୍ଚୟ ଆମ୍ଭେମାନେ ଆସନ୍ତା ଦିନମାନଙ୍କରେ ଆମେ ଉତ୍ସାହ ପାଉଥିବା ଏବଂ ଆମର ଆତ୍ମିକ ଜୀବନରେ ବୃଦ୍ଧି ପ୍ରାପ୍ତ ହେଉଥିବ ଏବଂ ଆମର ଆତ୍ମିକ ଜୀବନରେ ଆମେ ଏକ ବଳବାନ ପାଉଥିବା। ଆସନ୍ତୁ, ପ୍ରଭୁଙ୍କର ମନୋନୀତ ଦାସଙ୍କ ଠାରୁ ଏହି ବାକ୍ୟ ଆମେ ଶୁଣିବା ଏବଂ ପ୍ରଭୁଙ୍କ ନିମନ୍ତେ ଗୌରବ କରିବା। ଆସନ୍ତୁ, ଧୈର୍ଯ୍ୟ ସହକାରେ ବାକ୍ୟ ଶୁଣନ୍ତୁ।
Jesus Disciples welcomes you. Thank you, thank you.
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମକୁ ଧନ୍ୟବାଦ ଜଣାଏ ଏଇ ସୁନ୍ଦର ସୁଯୋଗ ପାଇଁ, ବିଶେଷ କରି ଜିଜସ୍ ଡିସାଇପଲ୍ସ ମିନିଷ୍ଟ୍ରି ଏବଂ ଏଇ ମିନିଷ୍ଟ୍ରିର ଯିଏ ପ୍ରତିଷ୍ଠାତା ଇଭାଞ୍ଜେଲିଷ୍ଟ ରମ୍ୟକାନ୍ତଙ୍କ ପାଖରେ ମୁଁ କୃତଜ୍ଞ ଅଟେ ଯେ ମତେ ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ଏଇ ସୁନ୍ଦର ସୁଯୋଗ ଦେଇଥିବା ହେତୁ। ମୁଁ ଜାଣେ ନା ମୋର ଏଇ 15 କିମ୍ବା 20 ମିନିଟର ପରମେଶ୍ୱରଙ୍କର ବାର୍ତ୍ତାକୁ କୋଉମାନେ ଶୁଣିବାକୁ ଯାଉଛନ୍ତି, କିନ୍ତୁ ମୋର ବିଶ୍ୱାସ ଯେ ସମସ୍ତେ ଶୁଣିବେ, ସମସ୍ତେ ଆଶୀର୍ବାଦ ପାଆନ୍ତୁ। ପ୍ରଭୁ କରନ୍ତୁ ଏଇ ଅଳ୍ପ ସମୟ ଚିନ୍ତା, ଅନୁଧ୍ୟାନ, ବାର୍ତ୍ତା ସମସ୍ତଙ୍କର ଜୀବନକୁ ଛୁଇଁ ଯାଉ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ସାଧୁଜନ ମାନେ, ପ୍ରିୟ ପିତାମାତା ମାନେ, ଏଇ ଜଗତରେ ଆମେ ଅନେକ ଯୁଦ୍ଧର କଥା ଶୁଣିଛୁ। ଆମେ ରହୁଥିବା, ଆମେ ବଞ୍ଚିଥିବା ଜଗତ ଦୁଇ ଦୁଇଟି ବିଶ୍ୱ ଯୁଦ୍ଧ ଦେଖି ସାରିଛି। ଆଉ ବିଭିନ୍ନ ଯୁଦ୍ଧ ବିଭିନ୍ନ ୱିପନ୍ସକୁ ଧରି ଗୋଟିଏ ଦେଶ ଅନ୍ୟ ଦେଶ ମଧ୍ୟରେ ଜଣେ ଆଉ ଜଣଙ୍କର ବିରୁଦ୍ଧରେ ଫାଇଟ କରେ। ନ୍ୟୁକ୍ଲିୟର ୱାର ଆମେ ଶୁଣୁଛୁ, ଖଣ୍ଡାର ଯୁଦ୍ଧର କଥା ଆମେ ଶୁଣୁଛୁ, କୋର୍ଟ କଚେରୀ ମାନଙ୍କରେ ଓକିଲ ମାନଙ୍କର ତର୍କ ବିତର୍କର ଯୁଦ୍ଧ ଆମେ ଶୁଣୁଛୁ। କିନ୍ତୁ ଏଇ ସବୁର ଅନ୍ତରାଳେ ପବିତ୍ର ବାଇବଲ ଗୋଟିଏ ଭିନ୍ନ ଯୁଦ୍ଧ ପ୍ରଣାଳୀ ଆମକୁ ଶିଖାଏ। ଆଉ ସେଇ କଥାକୁ ମୁଁ ସଂକ୍ଷେପରେ ଆପଣମାନଙ୍କ ପାଖରେ ଆଜି କହିବାକୁ ଇଚ୍ଛା କରୁଛି। War on your knees. ଆପଣ କେବେ କୌଣସି ପ୍ରକାର ପରିସ୍ଥିତିରେ ଯେତେବେଳେ ପଡନ୍ତି, ରୋଗ ହଉ, ଦୁଃଖ ହଉ, ସମସ୍ୟା ହଉ, ମହାମାରୀ ହଉ, ଅଭାବ ଅନାଟନ ହଉ, ଜୀବନ ଯେତେବେଳେ ଆପଣଙ୍କୁ ଲାଗେ ଅଭିଶପ୍ତ ଭଳି, ଜୀବନ ଯେତେବେଳେ ଦୁର୍ବିସହ ହେଇ ପଡେ, ଯେତେବେଳେ ଆପଣଙ୍କୁ କୌଣସି ବୁଦ୍ଧି ଜ୍ଞାନ ଜୁଟେ ନାହିଁ, ଆପଣ କଣ କରିବେ କଣ କରିବେ ନାହିଁ, ଯେତେବେଳେ ଅଲ୍ ଅଫ ସଡନ ଆପଣଙ୍କୁ ଚାକିରିରୁ ବାହାର କରି ଦିଆଯାଏ, ଯେତେବେଳେ ହଠାତ୍ ସମସ୍ତ ଇନକମ ସୋର୍ସ ଆପଣଙ୍କର ବନ୍ଦ ହେଇଯାଏ, ଆପଣ ଦେଖୁଥିବେ ଆଉ ଆପଣଙ୍କର ଆଶୀର୍ବାଦ ଗୋଟି ଗୋଟି କରି ଚାଲି ଯାଉଥିବ, ଆଶୀର୍ବାଦର ରାସ୍ତା ଆପଣ ବନ୍ଦ ଦେଖୁଥିବେ, ଗୋଟିଏ ପରେ ଗୋଟିଏ ପରିବାରରେ ମୃତ୍ୟୁ ଘଟୁଥିବ, ଲାଗୁଥିବ ଜୀବନ ଅଭିଶପ୍ତ ଭଳି। ଏଇଭଳି ସମୟରେ ମୁଁ ଆପଣମାନଙ୍କୁ ଆଜି ଗୋଟିଏ ସୁନ୍ଦର କଥା କହିବାକୁ ଚାହେଁ, ଯାହା ଆପଣଙ୍କୁ ବିଶେଷ ସାହାଯ୍ୟ କରିବ। ତାହା ହେଉଛି ୱାର ଅନ୍ your ନିଜ୍। ଆଣ୍ଠୁରେ ସେଇ ସମୟରେ ଆପଣ ଯୁଦ୍ଧ କରନ୍ତୁ, କାରଣ ଆଣ୍ଠୁର ଯୁଦ୍ଧ ସବୁ ଯୁଦ୍ଧଠୁ ଶକ୍ତିଶାଳୀ ଅଟେ। Fight all your battles on your knees and you win every time. ଆପଣଙ୍କର ଜୀବନର କୌଣସି ବି ସଂଘର୍ଷ, ଆପଣଙ୍କର ଜୀବନର କୌଣସି ବି ବ୍ୟାଟଲ, ଯୁଦ୍ଧ, ତାହା ଯେତେ ଭୟାନକ, ଯେତେ ମାରାତ୍ମକ ହେଇପାରେ, ଆପଣଙ୍କର ସମସ୍ୟା ପାହାଡ ଭଳି ଉଚ୍ଚ ହେଇପାରେ, ଶକ୍ତିଶାଳୀ ହେଇପାରେ, କିନ୍ତୁ ସେଇ ସମସ୍ୟାକୁ, ସେଇ ସଂଘର୍ଷକୁ ଆପଣ ଯଦି ଆପଣଙ୍କର ଆଣ୍ଠୁ ଦ୍ଵାରା ଫାଇଟ କରିବେ, ମୁଁ ଆପଣଙ୍କୁ କହୁଛି ଆପଣ ସୁନିଶ୍ଚିତ ଜିତିବେ। କାରଣ ବାଇବଲ ଆଣ୍ଠୁର ଯୁଦ୍ଧକୁ ଶକ୍ତିଶାଳୀ ଯୁଦ୍ଧ ଭାବରେ ଅଭିହିତ କରିଛି। Satan trembles when he sees the weakest saint open their knees. ଶୟତାନ ସେତେବେଳେ ବିଚଳିତ ହେଇଯାଏ ଯେତେବେଳେ ଦୁର୍ବଳ ଲୋକମାନେ ମଧ୍ୟ ଆଣ୍ଠୁ ଭାଙ୍ଗିବାର ଆରମ୍ଭ କରନ୍ତି। ଆମମାନଙ୍କର ଜୀବନରେ ବିଭିନ୍ନ ପ୍ରକାର ହର୍ଡଲ୍ସ, ଚ୍ୟାଲେଞ୍ଜେସ୍, ଅବଷ୍ଟାକିଲ ର ଆମେ ସମ୍ମୁଖୀନ ହଉଛୁ। ଏଇଭଳି ସମୟରେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଅନ୍ୟ କୌଣସି ଯୁଦ୍ଧ କରନ୍ତୁ ନାହିଁ, ଆଣ୍ଠୁର ଯୁଦ୍ଧ କରନ୍ତୁ, ଆଉ ସେଇ ଆଣ୍ଠୁ ଈଶ୍ୱରଙ୍କ ପାଖରେ ଭାଙ୍ଗନ୍ତୁ। ଆପଣଙ୍କର ଭିକ୍ଟ୍ରି ଆପଣଙ୍କର ପାଖକୁ ଆସିବ, ଆପଣ ଓଭରକମ୍ କରିବେ, ଆପଣଙ୍କର ବ୍ୟାଟଲରେ ଆପଣ ୱିନ୍ କରିବେ, କାରଣ ବାଇବଲ ତାହା କୁହେ। ମୁଁ ବାଇବଲକୁ ତର୍ଜମା କରିବାକୁ ଆସିନାହିଁ। ମୁଁ ଆପଣମାନଙ୍କୁ ଦୁଇ ତିନିଟି ଘଟଣାର ବିଷୟରେ କହିବି। ଆପଣମାନେ ଜାଣିଛନ୍ତି, ଏଇ ବାଇବଲରେ ଦୁଇଟି ଯୁଦ୍ଧ ଦୁଇଟି ସ୍ଥାନରେ ହେଇଛି, ଦୁଇଟି ଉଦ୍ୟାନରେ ହେଇଛି। ଗୋଟିଏ ଏଦନ ଉଦ୍ୟାନ, ଆଉ ଗୋଟିଏ ଗେତ୍ସମନି ଉଦ୍ୟାନ। ଏଦନ ଉଦ୍ୟାନରେ ଯୋଉ ଯୁଦ୍ଧ ହେଲା ଶୟତାନର ସହିତ, ସେଇ ଯୁଦ୍ଧରେ ପ୍ରଥମ ମନୁଷ୍ୟ ଆଦମ ସେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଲେ। କିନ୍ତୁ ଦ୍ୱିତୀୟ ଯୁଦ୍ଧ ଯାହା ଗେତ୍ସମନିରେ ହେଲା, ସେଇ ଯୁଦ୍ଧରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଭିକ୍ଟ୍ରି ହାସଲ କଲେ। କଣ ପାଇଁ, କେମିତି ହେଲା? ଗୋଟିଏ ହଉଛି ତଫାତ ଯେ ଏଦନ ଉଦ୍ୟାନରେ ଆଦମ ଆଣ୍ଠୁରେ ଯୁଦ୍ଧ କଲେ ନାହିଁ, ଆଉ ଗେତ୍ସମନିରେ ପ୍ରଭୁ ଯୀଶୁ ଆଣ୍ଠୁରେ ଯୁଦ୍ଧ କଲେ। ସେ ଆଣ୍ଠୁ ପାତି ପ୍ରାର୍ଥନା କଲେ, ଆଉ ତାଙ୍କର ଝାଳ, ଶରୀରର ଝାଳ ଘନ ରକ୍ତ ଟୋପା ପରି ତଳେ ପଡିଲା। ଶୟତାନ ପରାଜିତ ହେଲା। ଶୟତାନ ବାରଣ କରୁଥିଲା ଯୀଶୁଙ୍କୁ, ଯୀଶୁ ଯେଭଳି କ୍ରୁଶକୁ ନ ଯାଆନ୍ତି, ଯୀଶୁ ଯେଭଳି କ୍ରୁଶରେ ମୃତ୍ୟୁବରଣ ନ କରନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶକୁ ଯିବା ପୂର୍ବରୁ ଯୋଉ ଯୁଦ୍ଧ ଶୟତାନ ସହିତ, ସେଇ ଯୁଦ୍ଧ ସେ ଗେତ୍ସମନିରେ, ନିଓଲୋଜିରେ, ତାଙ୍କର ଆଣ୍ଠୁରେ ସେଇ ଯୁଦ୍ଧ କଲେ। ଆଉ ସେ ବିଜୟ ଆଣିଲେ। ସେ ତହିଁ ଉତ୍ତାରେ କ୍ରୁଶକୁ ଯାଇ ଆମମାନଙ୍କର ପାଇଁ ପରିତ୍ରାଣ ସାଧିଲେ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ବାଇବଲ ପଢିଛନ୍ତି। ଆପଣମାନେ ଯଦି ପ୍ରଥମ ରାଜାବଳୀ 18 ଅଧ୍ୟାୟ ଶେଷ କେତୋଟି ପଦ ପଢିବେ, ଆପଣମାନେ ଦେଖିବେ ସେହି ସ୍ଥାନରେ ଈଶ୍ୱରଙ୍କର ଜଣେ ଭବିଷ୍ୟତ ବକ୍ତା ଏଲିୟ 3.5 ବର୍ଷ କାଳ ଇସ୍ରାଏଲରେ ବର୍ଷା ହେଉନଥିଲା। ଇସ୍ରାଏଲ ଦେଶରେ ଆହବ ରାଜା ଏଲିୟଙ୍କୁ କହିଲେ, ହେ ଇସ୍ରାଏଲର ଦୁଃଖ ବୋଲି। ଏଲିୟ କହିଲେ, ମୁଁ ଦୁଃଖ ଦେଇନି, ତମେ ତମର ପରିବାର ଇସ୍ରାଏଲକୁ ଦୁଃଖ ଦେଇଛ। 3.5 ବର୍ଷ ବର୍ଷା ହେଇନଥିବା ହେତୁ ମରୁଡି, ଖାଦ୍ୟ ଶସ୍ୟର ଅଭାବ, ଲୋକେ ମୃତ୍ୟୁବରଣ କରୁଥିଲେ। ଆଉ ପ୍ରଥମ ରାଜାବଳୀ 18 ପର୍ବର ଶେଷ ଅଂଶ ଗୁଡିକ ପଢିବେ, ଆପଣମାନେ ଦେଖିବେ ଯେ ଏଲିୟ ସେ ପର୍ବତ ଶୃଙ୍ଗକୁ ଗଲେ। ବାକ୍ୟରେ ଲେଖାଯାଏ, ଏଲିୟ ପର୍ବତ ଶୃଙ୍ଗକୁ ଗଲେ ଆଉ ସେଇ ପର୍ବତ ଶୃଙ୍ଗରେ 42 ପଦରେ ଲେଖାଯାଏ, 18ର 42, ଆହବ ଭୋଜନ ପାନ କରିବାକୁ ଉଠିଗଲେ। ପୁଣି ଏଲିୟ କର୍ମିଲର ଶୃଙ୍ଗକୁ ଯାଇ ଭୂମିରେ ନଇଁ ପଡି ଆପଣା ଆଣ୍ଠୁ ମଧ୍ୟରେ ମୁଖ ରଖିଲେ ଆଉ ପ୍ରାର୍ଥନା କଲେ। ଯେତେବେଳେ ପ୍ରାର୍ଥନା କଲେ, 3.5 ବର୍ଷ ଆକାଶ ରୁଦ୍ଧ ହେଇଥିଲା, କୌଣସି ବର୍ଷା ହଉନଥିଲା। ପ୍ରଭୁ ବର୍ଷା ଦେଲେ, ପ୍ରଭୁ ବର୍ଷା ଦେଲେ, ପ୍ରଭୁ ପୃଥିବୀକୁ ଭିଜାଇଲେ, ପ୍ରଭୁ ଇସ୍ରାଏଲ ଦେଶକୁ ଭିଜାଇଲେ, ପ୍ରଭୁ ମରୁଡି ସ୍ଥାନରେ ଶସ୍ୟ ଶ୍ୟାମଳା ଆଣିଲେ। ଆଣ୍ଠୁର ଯୁଦ୍ଧ ଖଡଗ ଯୁଦ୍ଧଠୁ ପାୱାରଫୁଲ ଅଟେ। ଆଣ୍ଠୁର ଯୁଦ୍ଧ ପରମାଣୁ ବୋମା ଯୁଦ୍ଧଠୁ ପାୱାରଫୁଲ ଅଟେ। ଆପଣଙ୍କର ଜୀବନରେ ଆପଣ ଯେକୌଣସି ପରିସ୍ଥିତିରେ ବି ଥାନ୍ତୁ, ଯଦି ଆପଣ ଆଣ୍ଠୁର ଯୁଦ୍ଧ ଜାଣିଛନ୍ତି, ଆପଣଙ୍କର ଭିକ୍ଟ୍ରି ଆପଣଙ୍କର ପାଖରେ ଉପସ୍ଥିତ। ଆପଣମାନେ ଜର୍ଜ ମୁଲରଙ୍କୁ ଜାଣିଥିବେ ବୋଧେ। ଜର୍ଜ ମୁଲର, ଯିଏକି ବ୍ରିଟିଶ ମିଶନାରୀ। ଜର୍ଜ ମୁଲର ଫେମସ ଏଥିପାଇଁ, କାରଣ ସେ ଅର୍ଫାନେଜ କରିଥିଲେ। ଯୋଉମାନଙ୍କର ମା ବାପା ନଥାନ୍ତି, ସେଇଭଳି ଛୁଆମାନଙ୍କୁ ସେ ରଖି ସେମାନଙ୍କର ସବୁ ପ୍ରକାର, ସେମାନଙ୍କର ଏଜୁକେସନ, ସେମାନଙ୍କର ଲାଇଫ, ସେମାନଙ୍କର କ୍ୟାରେକ୍ଟର, ସେଇ ସବୁ ସେ ନିର୍ମାଣ କରୁଥିଲେ। ଆଉ ଜର୍ଜ ମୁଲର ତାଙ୍କର ଅର୍ଫାନେଜ ପାଇଁ କେବେ କାହାର ପାଖରେ ହାତ ପତଉନାହାନ୍ତି। ଯେମିତି ଆଜିକାଲି ଫଣ୍ଡସ୍ ଉପରେ ଲୋକେ ନିର୍ଭର କରନ୍ତି, ଜର୍ଜ ମୁଲର ସେଇଭଳି କରୁନଥିଲେ। କାହାକୁ କେବେ ଚିଠି ଲେଖି ନାହାନ୍ତି ଯେ ମୋର ଅର୍ଫାନେଜ ପାଇଁ ଏହା ଦରକାର, ତାହା ଦରକାର, ତାହା ଦରକାର। ଜର୍ଜ ମୁଲର ଆଣ୍ଠୁ ଯୋଦ୍ଧା ଭାବେ ଫେମସ ଅଟନ୍ତି। ଆଉ ତାଙ୍କର ଲାଇଫର ଏକ ବଡ କଥା ମୁଁ ଆପଣମାନଙ୍କ ପାଖରେ ଆଜି ଉଲ୍ଲେଖ କରିବି। ଗୋଟିଏ ଦିନ ଅର୍ଫାନେଜରେ ପୁଅ ଝିଅ ମାନଙ୍କର ପାଇଁ ଖାଦ୍ୟ ନଥାଏ। ଜର୍ଜ ମୁଲରକୁ ଇନଫର୍ମ କରି ଦିଆଯାଇଥାଏ ଯେ ଆସନ୍ତା କାଲି ସକାଳେ ଛୁଆମାନଙ୍କର ପାଇଁ ଖାଦ୍ୟ କିଛି ନାହିଁ। ଜର୍ଜ ମୁଲରଙ୍କ ପାଖରେ କିଛି ପଇସା ନଥାଏ। ଜର୍ଜ ମୁଲର ସେହି ରାତ୍ରି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲେ। ଏହା ବାସ୍ତବ କଥା ମୁଁ ଆପଣମାନଙ୍କୁ କହୁଛି। ପ୍ରାର୍ଥନା କଲେ, ସକାଳ ହେଲା। ସକାଳ ହେଲା ଉତ୍ତାରେ ଯୋଉମାନେ ଅର୍ଫାନେଜ ର ୱାର୍ଡେନ କିମ୍ବା କେୟାର ଟେକର ଥିଲେ, ସେମାନେ ଜର୍ଜ ମୁଲରକୁ ଆସି କହିଲେ ଯେ ଛୁଆମାନଙ୍କର ସ୍କୁଲ ଟାଇମ ହେଲାଣି, ସେମାନଙ୍କର ଖାଦ୍ୟ ନାହିଁ, କଣ କରିବା? ଜର୍ଜ ମୁଲର କହିଲେ, ସେମାନଙ୍କୁ ଡାଇନିଂ ହଲକୁ ଡାକ। ଡାଇନିଂ ହଲରେ ଟେବୁଲ ଉପରେ ପ୍ଲେଟ ସବୁ ଲଗେଇ ଦିଆଗଲା ଆଉ ସମସ୍ତ ଛୁଆ ଟେବୁଲ ଉପରେ ବସିଲେ। ରାତି ସାରା ଜର୍ଜ ମୁଲର ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିଛନ୍ତି। ଜର୍ଜ ମୁଲର ଆସିଲେ ଡାଇନିଂ ହଲକୁ ଆଉ ଡାଇନିଂ ହଲରେ ସେ ପ୍ରାର୍ଥନା କଲେ। ଛୁଆମାନଙ୍କୁ କହିଲେ ପ୍ରାର୍ଥନା କରିବାକୁ, ପ୍ରଭୁ ଯାହା ଦଉଛନ୍ତି ସେଥିପାଇଁ ଧନ୍ୟବାଦ ଦିଆଯାଉ। ଆଉ ଧନ୍ୟବାଦ ଦିଆଗଲା। ଯେତେବେଳେ ଧନ୍ୟବାଦ ଦେଲେ ଆଉ ପ୍ରାର୍ଥନା ସମାପ୍ତ ହେଲା, କବାଟରେ କେହି ଜଣେ ନକ୍ କଲେ। ଯେତେବେଳେ କବାଟରେ ନକ୍ କଲେ, ଦେଖାଗଲା ଯେ ସେଇ ସହରର ଯିଏ ରୋଟି ଫ୍ୟାକ୍ଟ୍ରିର ମାଲିକ ସେ ଆସିଛନ୍ତି ଆଉ ସେ କହିଲେ, ଗତ ରାତ୍ର କଣ ହେଲା କିଏ ଜାଣେ, ମୁଁ ଶୋଇପାରିଲି ନାହିଁ ଆଉ ମତେ ସବୁବେଳେ ମୋର ମନରେ ଏହି କଥା ଆସିଲା ଯେ ଜର୍ଜ ମୁଲରଙ୍କର ଅର୍ଫାନେଜ ପାଇଁ ମୁଁ ରୋଟି ଆଜି ରାତ୍ରି ନିର୍ମାଣ କରିବି ଆଉ ମୁଁ ନିର୍ମାଣ କରିଛି ରୋଟି, ମୁଁ ଆଣିକି ଅପେକ୍ଷାରେ ଅଛି, ଆପଣମାନେ ନିଅନ୍ତୁ। ରୋଟି ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଳିଲା। ସେଇ ସମୟରେ ଆଉ ଜଣେ ଅପରିଚିତ ବ୍ୟକ୍ତି ଆସିଲେ ଆଉ ସେ ଜର୍ଜ ମୁଲରକୁ କହିଲେ, ମୁଁ ମୋର କ୍ଷୀର ଦୁଗ୍ଧ ଏଇ ଗାଡି ଧରି ମୁଁ ଏଇ ରାସ୍ତାରେ ଯାଉଥିଲି ଆଉ ଗାଡି ଖରାପ ହେଇଗଲା, ମୋର ଦୁଗ୍ଧ ପେକ୍ ଅଛି ଗାଡିରେ, ଆଉ ଅଳ୍ପ ସମୟ ଉତ୍ତାରେ ଦୁଗ୍ଧ ସବୁ ନଷ୍ଟ ହେଇଯିବ, ଆଉ ମୁଁ ଚାହେଁ ଏଇ ଦୁଗ୍ଧ ଅର୍ଫାନେଜର ସମସ୍ତ ପୁଅ ଝିଅଙ୍କୁ ଦେଇ ଦିଆଯାଉ। Battle on your knees. ଏହା କିଭଳି ସମ୍ଭବ? ଯେତେବେଳେ ଆମେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁ। ଜର୍ଜ ମୁଲର ରାତିରେ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲେ। ସେ ଜାଣନ୍ତି ଯେ ସଦାପ୍ରଭୁ ଯୋଗେଇବାର ପରମେଶ୍ୱର, ସେ ଯୋଗାଣକାରୀ, ସେ ଯିହୋବା ଜାରା। ଅର୍ଫାନେଜ ପାଇଁ କିଛି ନଥିଲା ରାତିରେ, ସକାଳେ ଡାଇନିଂ ଟେବୁଲରେ କିଛି ନଥିଲା, କିନ୍ତୁ ପ୍ରାର୍ଥନା ସରିଲା ଉତ୍ତାରେ ରୋଟି ଆସି ଉପସ୍ଥିତ ହେଲା ଏବଂ କ୍ଷୀର ଆସି ମଧ୍ୟ ଉପସ୍ଥିତ ହେଲା। ମିରାକଲସ ୱେରେ ସଦାପ୍ରଭୁ ଯୋଗାନ୍ତି। ଆପଣଙ୍କର ଜୀବନରେ କଣ ଆପଣ ସଂଘର୍ଷ କରୁଛନ୍ତି? ଆପଣ ଯଦି ସଂଘର୍ଷ କରୁଛନ୍ତି, ଟଙ୍କାକୁ ଯାଆନ୍ତୁ ନାହିଁ, ମନୁଷ୍ୟ ଉପରେ ନିର୍ଭର କରନ୍ତୁ ନାହିଁ। ଆପଣଙ୍କର ସମସ୍ୟା ଯେତେ ବଡ, ଆପଣ ଚଟାଣ ଆଉ ଆଣ୍ଠୁ ଭିତରେ ସେତେ କମ ଡିଷ୍ଟାନ୍ସ ରଖନ୍ତୁ। ଆପଣ ନିହାତି ଆପଣଙ୍କର ବ୍ୟାଟଲରେ ଆପଣ ୱିନ୍ କରିବେ। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବାଇବଲର କଥା କହିବି। ଦାନିଏଲ 6 ପର୍ବ 10 ପଦରେ ଲେଖା ହେଇଛି। ଆପଣଙ୍କୁ ଏଇ ଘଟଣା କହିବି ଏବଂ ଏଇ ପଦ ପଢି ଆମେ ତାପରେ ଆମମାନଙ୍କର ଏଇ କାର୍ଯ୍ୟକୁ ଶେଷ କରିବା। ଆପଣମାନେ ଜାଣନ୍ତି ଯେ ଦାନିଏଲ ଯେତେବେଳେ ବାବିଲରେ ଥିଲେ, ଦାନିଏଲଙ୍କର ଜୀବନ ଆପଣମାନେ ଜାଣିଛନ୍ତି। ଦାନିଏଲର ଭୁଲ, ଦୋଷ, ଦୁର୍ବଳତା ବାବିଲର ଅଧିକାରୀ ମାନେ କେହି ପାଉନଥିଲେ। ତ ସେମାନେ ଚିନ୍ତା କଲେ, ଆମେ ଦାନିଏଲର କୌଣସି ଭୁଲ ପାଇପାରିବା ନାହିଁ, କାରଣ ସେ ଜଣେ ପରଫେକ୍ଟ ମ୍ୟାନ। ଆମେ ଯଦି ତାର ଭୁଲ ଧରିବା, ତାର ପ୍ରଭୁ ବିଷୟରେ ତାର ଭୁଲ ଧରିବା, ପ୍ରଭୁଙ୍କ ସହିତ ତାର ସମ୍ପର୍କ ବିଷୟରେ ଆମେ ଭୁଲ ଧରିବା। ସେମାନେ ଏଇ ପ୍ରକାର ଏକ ଚକ୍ରାନ୍ତ କରି ସେମାନେ ରାଜା ନିକଟକୁ ଆସି କହିଲେ ଯେ ମହାରାଜ, ଏହି ରାଜ୍ୟରେ ଏଇଭଳି ଏକ କାର୍ଯ୍ୟ କରାଯାଉ ଯେ 30 ଦିନ ଧରି ମହାରାଜଙ୍କର ବିନା ଆଉ କାହାକୁ କେହି ପ୍ରଣାମ କରିବେ ନାହିଁ କି ପ୍ରାର୍ଥନା କରିବେ ନାହିଁ। ମହାରାଜ ସେଥିରେ ୟେସ୍, ହଁ ବୋଲି କହିଲେ। ଆଉ ଯେତେବେଳେ ହଁ ବୋଲି କହିଲେ, ତାହା ନିୟମରେ ପରିଣତ ହେଲା। ଆଉ ବାବିଲ ଦେଶର, ବାବିଲୋନର ସମସ୍ତେ ଗୋଟିଏ ମାସ ଧରି ମହାରାଜକୁ ସେମାନେ କେବଳ ପ୍ରଣାମ କଲେ ଆଉ ତାଙ୍କୁ କେବଳ ପ୍ରାର୍ଥନା କଲେ। କିନ୍ତୁ ଦାନିଏଲ 6 ପର୍ବ 10 ପଦରେ ଲେଖାଯାଏ, କାରଣ ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡେ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ ତିନି ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କର ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କଲେ। କୋଉ ଲେଖା ସ୍ୱାକ୍ଷରିତ ହୋଇଛି ବୋଲି ଦାନିଏଲ ଜାଣିଲେ? ଯଦି ରାଜାକୁ ପ୍ରଣାମ ନ କରିବେ, ରାଜାକୁ ପ୍ରାର୍ଥନା ନ କରିବେ, ତାକୁ ସିଂହ ଗର୍ତ୍ତରେ ପକେଇ ଦିଆଯିବ। ଦାନିଏଲ ଜାଣିଥିଲେ ତାହା, କିନ୍ତୁ ତଥାପି ସେ ସଦାପ୍ରଭୁଙ୍କ ଠାରେ ଯେଭଳି ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଥିଲେ, ଏଇଠି ଲେଖାଯାଏ ସେଭଳି ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଲେ। ଜାଣିଛନ୍ତି କଣ? ଦାନିଏଲକୁ ସିଂହ ଗର୍ତ୍ତରେ ପକେଇ ଦିଆଗଲା, କିନ୍ତୁ ସଦାପ୍ରଭୁ ସିଂହର ମୁଖକୁ ବନ୍ଦ କଲେ। କଣ ପାଇଁ? ଏଇ ଆଣ୍ଠୁ ଭଙ୍ଗା ପ୍ରାର୍ଥନା ପାଇଁ। ସେଇ ସିଂହ ଗର୍ତ୍ତରେ ଦୁଇ କିମ୍ବା ତିନି ଜଣ ସିଂହ ନଥିଲେ। ମୁଁ ପଢୁଥିଲି ବାବିଲନ ହିଷ୍ଟ୍ରିକୁ, ଶହ ଶହ ସିଂହ ରଖାଯାଉଥିଲା।
ଆଉ ସିଂହମାନଙ୍କୁ ସେମାନେ ତାଙ୍କର ଆର୍ମିରେ ବ୍ୟବହାର କରୁଥିଲେ। ଯୁଦ୍ଧ ବେଳେ ସିଂହମାନେ ଦେଶ ପକ୍ଷରୁ ଯୁଦ୍ଧ କରୁଥିଲେ। ସେଇ ସିଂହମାନଙ୍କର ଗର୍ତ୍ତରେ ଦାନିଏଲକୁ ପକେଇ ଦିଆଗଲା। ଆଉ ପ୍ରଭୁ ଆପଣା ଦୂତ ପଠାଇ ସିଂହମାନଙ୍କର ମୁଖ ବନ୍ଦ କଲେ ଆଉ ଦାନିଏଲକୁ ରକ୍ଷା କଲେ। ଆଣ୍ଠୁ ଯୁଦ୍ଧ ଏହା ଆମମାନଙ୍କୁ ଦିଏ। ଆମେ ଯେକୌଣସି ଗର୍ତ୍ତରେ ପଡିଥାଉ, ଆମେ ଯେକୌଣସି ସମସ୍ୟାରେ ଥାଉ, ଆମେ ଆଇସିୟୁ ବେଡରେ ଥାଉ, ଆମେ ଭେଣ୍ଟିଲେଟରରେ ଥାଉ, ଆମମାନଙ୍କୁ ଡକ୍ଟର ରିପୋର୍ଟ କହୁଥିବ ଯେ ଆଉ କିଛି ଆଶା ନାହିଁ, he is going to finish, his life going to end। କିନ୍ତୁ ତା ସତ୍ତ୍ୱେ ବି ଯଦି ଆପଣ ଆଉ ମୁଁ ଆଣ୍ଠୁର ଯୁଦ୍ଧ କରିବାର ଜାଣିଛୁ ପରମେଶ୍ୱରଙ୍କ ପାଖରେ, ଆମମାନଙ୍କର ଭିକ୍ଟ୍ରି ସୁନିଶ୍ଚିତ ଅଟେ। ଆମମାନଙ୍କର ଜୀବନର ସମସ୍ୟାର ଅନ୍ତ ସୁନିଶ୍ଚିତ ଅଟେ। କାରଣ those who kneel down before the Lord can stand up for anything and in front of everybody. ଯେଉଁମାନେ ଈଶ୍ୱରଙ୍କ ଠାରେ ଆଣ୍ଠୁ ଭାଙ୍ଗିବାର ଜାଣିଛନ୍ତି, ସେମାନେ କୌଣସି ସିଚୁଏସନରେ ବି ଠିଆ ହେଇପାରନ୍ତି ଆଉ କାହାରି ଆଗରେ ବି ସେମାନେ ଠିଆ ହେଇପାରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପିତାମାତା ମାନେ, ଯଦି ରୋଗ ଅଛି, ଯଦି ଦୁଃଖ ଅଛି, ଯଦି ବନ୍ଧ୍ୟା ଦୋଷ ଅଛି, ଯଦି ଆଉ କୌଣସି ସମସ୍ୟା ଅଛି, ଯଦି ଆପଣ ଫ୍ରଷ୍ଟ୍ରେଟ ହେଇଯାଇଛନ୍ତି, ଭାଙ୍ଗି ପଡିଛନ୍ତି, ଯଦି ଆପଣଙ୍କର ଲାଇଫ ରେ ଲାଗୁଛି ଏକ ଅଭିଶପ୍ତ ଜୀବନ ଭଳି, ନୋ ହୋପ, ନୋ ୱେସ୍, କିଛି ରାସ୍ତା ଦେଖୁନାହାନ୍ତି, କିଛି ଆଶା ଦେଖା ଯାଉନାହିଁ, ଅନେକ ଟ୍ରାଏ କଲେଣି, ମୁଁ ଆପଣମାନଙ୍କୁ କହୁଛି, ଆପଣ ଏଇ ଚେଷ୍ଟା କରନ୍ତୁ, ଆଣ୍ଠୁ ଭାଙ୍ଗିବାର ଆରମ୍ଭ କରନ୍ତୁ। Victory is yours. All the battles fought by knees, you will win. ଯେ ସମସ୍ତ ଯୁଦ୍ଧ ଆପଣ ଆଣ୍ଠୁରେ କରିବାର ଆରମ୍ଭ କରିବେ, ଆପଣ ସେଇ ସବୁ ଯୁଦ୍ଧକୁ ଜିତିବେ। କାରଣ ଦୁର୍ବଳ ବ୍ୟକ୍ତି ବି ସଦାପ୍ରଭୁଙ୍କ ପାଖରେ ଆଣ୍ଠୁ ଭାଙ୍ଗିବାର ଆରମ୍ଭ କଲେ ଶୟତାନ ସେ ବିଚଳିତ ହେଇଯାଏ। ତାର ଆକ୍ରମଣ, ତାର ସମସ୍ତ ପ୍ରୟାସ, ତାର ସମସ୍ତ ବୁଦ୍ଧି ନଷ୍ଟ ଭ୍ରଷ୍ଟ ହେଇଯାଏ। ସେ ଯାହା ଆମମାନଙ୍କ ଜୀବନରେ ବ୍ଲକ କରିଦେଇଥାଏ, ଆଣ୍ଠୁ ଭଙ୍ଗା ପ୍ରାର୍ଥନା ସେ ସମସ୍ତ ରାସ୍ତାକୁ ଫିଟେଇ ଦିଏ, ସେ ସମସ୍ତ ଚେନକୁ ଛିଣ୍ଡେଇ ଦିଏ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଣ୍ଠୁ ଭାଙ୍ଗି ଆସୁ, ଆମେ ପ୍ରାର୍ଥନା କରିବା, ଆଣ୍ଠୁର ଯୁଦ୍ଧ କରିବା ଆଉ ଭିକ୍ଟ୍ରି ଆମମାନଙ୍କର ଜୀବନକୁ ଆସିବ। ମୁଁ ଏଇଭଳି ଆଣ୍ଠୁର ଯୁଦ୍ଧ ଅନେକ କରିଛି, ଅନେକ ପ୍ରେୟାରର ଆନ୍ସର ଦେଖିଛି। ଆମେ ଏଲିୟଙ୍କର ଜୀବନ ଦେଖିଲା, ଆମେ ଦାନିଏଲଙ୍କର ଜୀବନ ଦେଖିଲା, ଆମେ ଜର୍ଜ ମୁଲରଙ୍କର ଜୀବନ ଦେଖିଲା। ଯେ କେହି ମଧ୍ୟ କୌଣସି ବିଷୟରେ ସଂଘର୍ଷ କରୁଅଛି, ସେ ଆଜିଠୁ ଆଣ୍ଠୁରେ ଆପଣା ଯୁଦ୍ଧ ସେ କରିବାର ଆରମ୍ଭ କରୁ, ପ୍ରଭୁ ତାକୁ ଭିକ୍ଟ୍ରି ଦେବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।